ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟଂ ରାମ ନାମ ବରାନନେ। ଜୟ ଶ୍ରୀରାମ। ଭଗବାନ ଶ୍ରୀ ସୀତାରାମଚନ୍ଦ୍ରଙ୍କର ଅହେତୁକୀ କରୁଣାକୁ ପାଥେୟ କରି ସପ୍ତପୁରୀ ମଧ୍ୟରେ ଭଗବାନ ବିରାଟ ପୁରୁଷଙ୍କର ମସ୍ତକ ଭାବରେ ପ୍ରକୀର୍ତ୍ତିତ ଅଯୋଧ୍ୟାପୁରୀରେ ପ୍ରଭୁ ରାମଲାଲାଙ୍କର ଦିବ୍ୟ ମନ୍ଦିରର ନବନିର୍ମାଣ ଉତ୍ସବ ପାଳନ କରାଯିବା ସହିତ ବାଳକ ରାମଙ୍କର ନ୍ୟାସ ଉତ୍ସବ ଶୁଭାରମ୍ଭ ହୋଇଛି। ସେ କ୍ରମରେ ଦୂରଦର୍ଶନର ସ୍ୱତନ୍ତ୍ର ପ୍ରସ୍ତୁତି ଜୟ ଶ୍ରୀରାମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ରାମ ଭକ୍ତଙ୍କର, ରାମ ପ୍ରେମୀଙ୍କର ଏବଂ ସର୍ବୋପରି ଭଗବାନ ଶ୍ରୀରାମଙ୍କର ମନ୍ଦିର ନିର୍ମାଣ ନିମନ୍ତେ ନିଜ ଜୀବନକୁ ନିଉଛାଳି ଦେଇଥିବା ଅନେକ ଭକ୍ତଙ୍କର ପ୍ରତିକ୍ରିୟାକୁ ଶୁଣି ଭାବପ୍ରବଣ ହୋଇଛନ୍ତି। ସେ କ୍ରମରେ ଯେତେବେଳେ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଇଷ୍ଟ ଦେବତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏବଂ ରାମଲାଲାଙ୍କର ମନ୍ଦିର ନିର୍ମାଣ ନିମନ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଇଛି। କାରଣ ସର୍ବମଙ୍ଗଳ ଜଗନ୍ନାଥ, ଏ ସନାତନ ଧର୍ମ ବିଶ୍ୱାସ କରିଥାଏ, ଯଦି ଘରେ ବାହାପୁଆଣି ହେବ, କୌଣସି ମଙ୍ଗଳ କାର୍ଯ୍ୟ ଶୁଭାରମ୍ଭ ହେବ, ତା ଅନୁକୂଳ ହେବ ଜଗନ୍ନାଥଙ୍କ ପାଖରୁ। ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଭୁ ରାମଲାଲାଙ୍କ ମନ୍ଦିର ନିର୍ମାଣ ନିମନ୍ତେ ନିମନ୍ତ୍ରଣ କରାଯାଇଛି ଏବଂ ଆମେ ଆସି ଆଜି ପହଞ୍ଚିଛୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ୁସୁଆର ନିଯୋଗର ସଭାପତି, ଶ୍ରୀମନ୍ଦିରର ଅମୃତ ହସ୍ତା ସେବକ, ଯାହାଙ୍କର ଚିନ୍ମୟ କରକମଳରୁ ପ୍ରସ୍ତୁତ ମହାପ୍ରସାଦକୁ ମହାପ୍ରଭୁ ସ୍ୱୀକାର କରନ୍ତି, ମହାପ୍ରଭୁଙ୍କର ଅମୃତ ହସ୍ତା ସେବକ ଶ୍ରୀ ବିଶ୍ୱନାଥ ସାମନ୍ତରା ନିକଟରେ। ଶ୍ରୀ ସାମନ୍ତରା ମହୋଦୟ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଅନେକ।
ଭଗବାନ ରାମଚନ୍ଦ୍ରଙ୍କର ବିଶେଷ କୃପାରୁ ପ୍ରଭୁଙ୍କର ଅଯୋଧ୍ୟାପୁରୀରେ ଭବ୍ୟ ମନ୍ଦିର ନିର୍ମାଣ କରାଯାଉଛି ଏବଂ ପ୍ରାୟ ଅର୍ଦ୍ଧ ସହସ୍ରାବ୍ଦୀ ପରେ, ପ୍ରାୟ 500 ବର୍ଷ ପରେ ପ୍ରଭୁ ରାମଲାଲା ନିଜେ ହିଁ ନିଜ ସ୍ୱପୀଠରେ ପ୍ରତିଷ୍ଠିତ ହେବେ। ଆପଣ କେତେ ଆନନ୍ଦିତ, ଯେହେତୁ ଆପଣ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ, ଆପଣଙ୍କର କରକମଳରେ ପ୍ରସ୍ତୁତ ଅମୁଣିଆକୁ ମହାପ୍ରଭୁ ମହାପ୍ରସାଦ ଭାବରେ ସ୍ୱୀକାର କରନ୍ତି, ଆପଣଙ୍କ ମନରେ କେତେ ଉତ୍ସାହ ଅଛି?
ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ତେ ନମଃ। ଏଇ ଧ୍ୟାନରୁ ଆପଣ ଜାଣିପାରୁଥିବେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ରାମଚନ୍ଦ୍ରଙ୍କ ସହିତ ସମ୍ପର୍କ କ'ଣ। ଯେତେବେଳେ ରାମାନୁଜାଚାର୍ଯ୍ୟ ଆସିଥିଲେ, ସେ ମହାପ୍ରଭୁଙ୍କୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ରୂପରେ ସିଏ ଅର୍ଚ୍ଚନା କରିଥିଲେ। ତେଣୁ ପ୍ରତ୍ୟେକ ରାମାନନ୍ଦୀ ସମ୍ପ୍ରଦାୟର ଲୋକମାନେ, ଯେଉଁ ସାଧୁ ସନ୍ଥ ମହନ୍ତ ଆସନ୍ତି, ସେ ଜଗନ୍ନାଥଙ୍କୁ ରାମଚନ୍ଦ୍ର ଏବଂ ସୁଭଦ୍ରାଙ୍କ ମା ସୀତା, ବଳଭଦ୍ରଙ୍କୁ ଲକ୍ଷ୍ମଣ ରୂପରେ ମାନିଥାନ୍ତି। ଏବଂ ଶ୍ରୀମନ୍ଦିରରେ ଶ୍ରୀ ରାମଚନ୍ଦ୍ରଙ୍କୁ ନେଇକରି ବହୁତ ପର୍ବପର୍ବାଣୀ ପରମ୍ପରା ସବୁ ନିହିତ ଅଛି। ଆପଣ ଦେଖିବେ, ସେ ଜଗନ୍ନାଥ ମନ୍ଦିର ଚୂଡ଼ାରେ ମଧ୍ୟ ରାମାନନ୍ଦୀ ଚିତା ଲାଗିଅଛି, ଯାହାକି ଆଜି ମକର ସଂକ୍ରାନ୍ତିରେ ଚୁନରା ସେବକଙ୍କ ଦ୍ୱାରା ଏବେ ମଧ୍ୟ ରାମାନନ୍ଦୀ ଚିତା ନିର୍ମାଣ କରାଯାଉଥିବ। ଏହା ହେଉଛି ଜଗନ୍ନାଥ ମନ୍ଦିର ଏବଂ ରାମନାଥଙ୍କ ମଧ୍ୟରେ ସମ୍ପର୍କ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ପହିଲି ଭୋଗ ଗଲା ମାସାଧିକ କାଳ, ସେହି ସମୟରେ ମାତା କୌଶଲ୍ୟା ରାମଚନ୍ଦ୍ରଙ୍କୁ ବାଳକ ରୂପରେ ବିଭିନ୍ନ ପ୍ରକାରର ପ୍ରାୟ 21 ପ୍ରକାରର ପହିଲି ଭୋଗ କରିକିରି ମହାପ୍ରଭୁଙ୍କ ରାମଚନ୍ଦ୍ରଙ୍କୁ ଅର୍ପଣ କରୁଥିଲେ, ଯାହାକି ଆଜି ତାର ଶେଷ ଦିନ। ଏବଂ ଜଗନ୍ନାଥ ମନ୍ଦିରରେ ରାମ ଜନ୍ମ ଠାରୁ ରାବଣ ବଧ ପର୍ଯ୍ୟନ୍ତ ଏକ ମାସ ଧରି ଚୈତ୍ର ମାସରେ ରାମଲୀଳା ପ୍ରସ୍ତୁତ କରାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ଉପସ୍ଥିତ ହୋଇଥାନ୍ତି ଏବଂ ଆଜ୍ଞାମାଳ ପାଇ ରାମ ଜନ୍ମ ମଧ୍ୟ ହୋଇଥାନ୍ତି। ଏବଂ ପୁରୀର ସମସ୍ତ ଯେଉଁ ପ୍ରାଚୀନ ସାହି ଆଖଡ଼ା ସବୁ ଅଛି, ସାତ ସାହି ଆଖଡ଼ାରୁ ରାମାୟଣର ବିଶେଷରେ ସବୁ ମୂର୍ତ୍ତି, ଯେମିତି ରାମ, ଲକ୍ଷ୍ମଣ, ସୀତା, ହନୁମାନ, ରାବଣ, ସେଇ ସମୟରେ ଲାଗେ ଯେମିତି ପୁରୀ ପୁରା ଗୋଟେ ରାମାୟଣର ମଞ୍ଚଶାଳା ପହଞ୍ଚିବା ହେଇଯାଇଛି। ଏବଂ ପ୍ରତ୍ୟେକ ଦିନ ପ୍ରତ୍ୟେକ ସାହିରୁ ଜଗନ୍ନାଥଙ୍କ ଆଜ୍ଞାମାଳ ପାଇ ବିଭିନ୍ନ ଚରିତ୍ରର, ରାମାୟଣ ଚରିତ୍ରର ଲୋକମାନେ ଶ୍ରୀମନ୍ଦିରକୁ ଆସିଥାନ୍ତି। ମହାପ୍ରଭୁଙ୍କ ତାର ଆଜ୍ଞାମାଳ ନେଇ ରାମାୟଣର ଯେଉଁ ନାଟକ ପରିବେଷଣ କରିଥାନ୍ତି ଏବଂ ଜଗନ୍ନାଥଙ୍କ ସମ୍ମୁଖରେ ଏହା ହୋଇଥାଏ। ଏହା ହେଉଛି ପୁରୀରେ ରାମଚନ୍ଦ୍ର ଏବଂ ଜଗନ୍ନାଥଙ୍କ ସହିତ ସମ୍ପର୍କ। ତୁଳସୀ ଦାସ ଯେତେବେଳେ ଆସିଥିଲେ, ସେ ବି ଲେଖିଥିଲେ, "ଯୋ ହି ରାମ ସୋ ହି ଜଗଦୀଶା।" ତୁଳସୀ ଦାସ ମଧ୍ୟ ଜଗନ୍ନାଥଙ୍କୁ ତାଙ୍କ ତୁଳସୀ ଦାସ ରାମାୟଣରେ ସେ ବର୍ଣ୍ଣନା କରିଛନ୍ତି। ଆମର ବିଶ୍ୱାସ ଅଛି ଯେ ବିଭୀଷଣ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦର୍ଶନ କରିଥାଏ, ତାର ମଧ୍ୟ ଇତିହାସ ଅଛି। ସେ କହିଲା, "ନମସ୍କୃତ୍ୟಂ ଜଗନ୍ନାଥଂ ଇକ୍ଷ୍ୱାକୁ କୁଳଦୈବତମ।" ନିଶ୍ଚିତ ଭାବରେ ବିଭୀଷଣ ମହାରାଜ ଦୈନିକ ସେ ଜଗନ୍ନାଥଙ୍କୁ ଆସୁଥିଲେ କଳିଯୁଗରେ ସେ ଦର୍ଶନ କରିବା ପାଇଁକା। ଏବଂ ସିଏ ଯେଉଁଦିନ ଧରା ପଡ଼ିଯାଇଥିଲେ, ତାଙ୍କର କଙ୍କଣ ମଧ୍ୟ ସେବାୟତଙ୍କୁ ଦେଇ ଦେଇକି ଯାଇଥିଲେ ସ୍ମୃତି ସ୍ୱରୂପ ଯେ ବିଭୀଷଣ ଆସୁଛନ୍ତି ବୋଲି। ଏବେ ମଧ୍ୟ ତାହା ପାଟଯୋଶୀ ମହାପାତ୍ରଙ୍କ ଘରେ ସଂରକ୍ଷିତ ଅଛି। ଏବଂ ଆମେ ବହୁତ ଖୁସି ଯେ ଆମେମାନେ ଭାଗ୍ୟବାନ ଯେ ଆମ ସମୟରେ ଆମେ ପ୍ରଭୁ ରାମଚନ୍ଦ୍ରଙ୍କୁ ତାଙ୍କର ମୂଳ ପୀଠ ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଯାଉଛନ୍ତି। ଆମ ପାଇଁ ସୌଭାଗ୍ୟ ଏବଂ ଆମେମାନେ ସମସ୍ତେ ଭାଗ୍ୟବାନ। ଏଇ ଐତିହାସିକ ଦିନର ଆମେ ସବୁ ସାକ୍ଷୀ ରହିପାରିବା, କାହିଁକିନା ଆମର ପୂର୍ବଜମାନେ ବହୁତ ଯୁଦ୍ଧ କରିଛନ୍ତି ଏଇ ମନ୍ଦିର ଏବଂ ରାମଲାଲାଙ୍କ ପାଇକା। ଏବଂ ଯେତେବେଳେ ଆମର କରସେବା ପାଇଁ ମଧ୍ୟ ଜଗନ୍ନାଥ ମନ୍ଦିର ବହୁତ ସେବାୟତ ସେଥିରେ ଭାଗ ନେଇଥିଲେ, କରସେବା ମଧ୍ୟ କରିଛନ୍ତି। ତେଣୁ ଏହା ଆମ ପାଇଁ ଗୋଟେ ଆନନ୍ଦର ଦିନ ଏବଂ ଆମେମାନେ ସମସ୍ତେ ଖୁସି ଯେ ରାମଲାଲା ଅଯୋଧ୍ୟା ସ୍ଥିତ ତାଙ୍କ ଜନ୍ମଭୂମିରେ ଫେର ଥରେ ପ୍ରବେଶ କରୁଛନ୍ତି। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କ କୃପାରୁ ରାମରାଜ୍ୟ ହେବ, ଏହା ଆମର ନିଶ୍ଚିନ୍ତ ବିଶ୍ୱାସ। ଏବଂ ଆମେ ଜାଣିଛୁ ଯେ ପୂର୍ବ ମନ୍ଦିରରେ ଜଗନ୍ନାଥଙ୍କ ପ୍ରତିମା ମଧ୍ୟ ଜନ୍ମଭୂମିରେ ଥିଲା ବୋଲି ଆମେ ଶୁଣିଛୁ, ଯାହାକି ଏବେ ମ୍ୟୁଜିୟମରେ ଅଛି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ପ୍ରାର୍ଥନା ବି କରିବୁ, ପୂର୍ବ ଭଳି ତାଙ୍କ ଗର୍ଭଗୃହରେ ରାମଚନ୍ଦ୍ରଙ୍କ ସହିତ ଉକ୍ତ ଜଗନ୍ନାଥ ପ୍ରତିମାକୁ ମ୍ୟୁଜିୟମରେ ଅଣାଯାଇ ଗର୍ଭଗୃହରେ ସ୍ଥାପନ କରାଗଲେ ଆମେ ଆହୁରି ଅଧିକ ଖୁସି ହେବୁ। ଜୟ ଜଗନ୍ନାଥ।
ହେମଶ୍ରୀ ପୟରେ ହେମଶ୍ରୀ ଭୁଜରେ ସୋହେ ହେମ ଧନୁ ବାଣ ଯେ, ଏମନ୍ତ ଦକ୍ଷିଣାମୂର୍ତ୍ତି ଦର୍ଶନକୁ ଟାକିଥାନ୍ତି ବିଭୀଷଣ ଯେ। ଶ୍ରୀ ସାମନ୍ତରା ମହୋଦୟଙ୍କର ଭାବକୁ ଦର୍ଶକ ବନ୍ଧୁ ଆପଣମାନେ ଶ୍ରବଣ କରୁଥିଲେ। ସତେ ଅବା ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠିତ ହେଉନାହାନ୍ତି ଯେ, ସାକ୍ଷାତ ଜଗନ୍ନାଥ ହିଁ ରଘୁନାଥ ହେଇକିରି ଅଯୋଧ୍ୟାପୁରୀରେ ଲୀଳା ବିଳାସ କରୁଛନ୍ତି ଏବଂ ସେ ନିମନ୍ତେ ଶ୍ରୀ ଜଗନ୍ନାଥ ମନ୍ଦିରର ମହାପ୍ରଭୁଙ୍କ ସେବକଙ୍କର ସ୍ୱତନ୍ତ୍ର ଭାବ ରହିଛି। ଶ୍ରୀ ସାମନ୍ତରା ମହୋଦୟ, ଯେଉଁମାନେ ଅଯୋଧ୍ୟା ଯାଇପାରୁନାହାନ୍ତି ସେଦିନ, ସେମାନେ ଘରେ କ'ଣ ଉତ୍ସବ ପାଳନ କରିବେ? ଏବଂ ଆମ ଶ୍ରୀମନ୍ଦିରରେ ଯେହେତୁ ସାକ୍ଷାତ ଜଗନ୍ନାଥ ଯିଏ, ରଘୁନାଥ ସିଏ, ମହାପ୍ରଭୁଙ୍କର ଅନ୍ୟ ଏକ ସ୍ୱରୂପ ଏବଂ ଅନ୍ୟ ଏକ ପୀଠରେ, ଅନ୍ୟ ଏକ ଧାମରେ ପ୍ରଭୁଙ୍କର ମନ୍ଦିର ନିର୍ମାଣ କରାଯାଉଛି, ସେ ନିମନ୍ତେ ଶ୍ରୀମନ୍ଦିରରେ କିଛି ବିଶେଷ ବ୍ୟବସ୍ଥା କରାଯିବ କି ସେବକମାନଙ୍କ ତରଫରୁ?
ନିଶ୍ଚିନ୍ତ ଭାବରେ ଯେଉଁଦିନ ଶ୍ରୀମନ୍ଦିର ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କରାଯିବ 22 ତାରିଖ ଦିନ, ଆମେ ନିଶ୍ଚିତ ଭାବରେ ସମସ୍ତ ସେବାୟତମାନଙ୍କ ତରଫରୁ ମହାପ୍ରଭୁଙ୍କ ପାଖରେ ଦୀପ ବସେଇବୁ ଏବଂ ସମୂହ ପ୍ରାର୍ଥନା, ବେଦ ପାଠ ଇତ୍ୟାଦି କରିବୁ ଯେ ଏହି ପ୍ରତିଷ୍ଠା କାର୍ଯ୍ୟ କେମିତି ନିର୍ବିଘ୍ନରେ ସମାହିତ ହେଇଥାଉ। ଏବଂ ସମସ୍ତ ପୁରୀବାସୀ ମଧ୍ୟ ଏଥିପାଇଁ ବହୁତ ଉତ୍ସାହିତ ଅଛନ୍ତି। ସମସ୍ତେ ମଧ୍ୟ ଘରେ ଘରେ ତାଙ୍କର ଦୀପ ଲଗେଇବେ ଏବଂ ମହାପ୍ରଭୁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ନିଶ୍ଚିନ୍ତ ପ୍ରାର୍ଥନା କରିବେ ଯେ ଏହା ଆମର ଗୋଟେ ଗୌରବ ଗର୍ବର ବିଷୟ ଯେ ଆମେ 500 ବର୍ଷ ପରେ ଫେର ଆମର ଦେଶର ମାନେ ଆଉ ଥରେ ସ୍ୱାଧୀନତା ହେଲା ବୋଲି ଭାବିବାକୁ ହେବ, କାହିଁକିନା 500 ବର୍ଷ ପରେ ଆମେ ଆମର ରାମଲାଲାଙ୍କୁ ତାଙ୍କ ମନ୍ଦିରରେ ଦର୍ଶନ କରିପାରିବା। ଜୟ ଜଗନ୍ନାଥ।
ଅତି ସୁନ୍ଦର ଭାବରେ ଶ୍ରୀ ସାମନ୍ତରା ମହୋଦୟ ନିଜର ଭାବକୁ ନିବେଦନ କରୁଥିଲେ। ଶ୍ରୀ ସାମନ୍ତରା ମହୋଦୟ, ସହଜେ ପୌଷ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଦିନ ସେଠି ଭଗବାନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହେବାର ଅଛି ଏବଂ ପୌଷ ମାସରେ ଭଗବାନ ରାମଙ୍କର ସ୍ୱତନ୍ତ୍ର ଆରାଧନା ହେଇଥାଏ ଶ୍ରୀମନ୍ଦିରରେ, ଜଗନ୍ନାଥଙ୍କୁ ରଘୁନାଥ ଭାବରେ କଳ୍ପନା କରିକିରି ସେବା କରାଯାଇଥାଏ। ସେ ନୀତିଟି କିପରି ଏବଂ ତା ସହିତ ଏ ଅଯୋଧ୍ୟା ପୁରୀର ସମ୍ବନ୍ଧ କ'ଣ ରହିଛି?
ପୌଷ ମାସରେ ମହାପ୍ରଭୁଙ୍କର ପୁଷାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ, ଯାହାକି ମହାପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ଜାନକୀ ମାତାଙ୍କୁ କଳ୍ପନା କରାଯାଇ ମହାପ୍ରଭୁଙ୍କ ପୂର୍ବଦିନଠୁ ଅଭିଷେକ ଅଧିବାସ କରାଯାଇଥାଏ, ଜଳ ଅଧିବାସ କରାଯାଇଥାଏ ଏବଂ ସ୍ୱତନ୍ତ୍ର ଭାବରେ ସେଦିନ ସକାଳେ ମହାପ୍ରଭୁଙ୍କର ବାଡ଼େ ମା ସ୍ନାନ ହୋଇ ଦେଉଳ ପୁରୋହିତଙ୍କ ଦ୍ୱାରା ମହାପ୍ରଭୁଙ୍କର ରାଜାଭିଷେକ, ରାମ ରଜା ଯେଉଁ ହେଇଥିଲେ ରଜାଭିଷେକ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ଭିତରେ ଏବଂ ସେଥିପାଇଁ ସ୍ୱତନ୍ତ୍ର ହୋମ, ସ୍ୱତନ୍ତ୍ର ନୀତି ସବୁ ନୀତିକାନ୍ତି ହୋଇଥାଏ। ଏହା ଆନନ୍ଦର ବିଷୟ ଯେ ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ଏବଂ ପୂର୍ଣ୍ଣିମା ଦିନ ମହାପ୍ରଭୁ ରାଜାଧିରାଜ ବେଶରେ ଜଗନ୍ନାଥ ମହାପ୍ରଭୁ ଅଭିଷେକ ହେଉଛନ୍ତି ଏବଂ ସମସ୍ତଙ୍କୁ ଦର୍ଶନ ଦେବେ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିବେ। ଜୟ ଜଗନ୍ନାଥ।
ବିଭୀଷଣ ବନ୍ଦିତ ବିଦେହ ତନୁକାନ୍ତ ସାକ୍ଷାତ ଭଗବାନ ରାମଚନ୍ଦ୍ର ସ୍ୱରୂପ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆରାଧନା କରାଯାଇଥାଏ ପୌଷ ପୂର୍ଣ୍ଣମୀ ଦିନ ଏବଂ ଏକ ଦୁର୍ଲଭ ସଂଯୋଗ କ୍ରମେ ଏଥରକ କଳିଯୁଗର ସବୁଠାରୁ ଐତିହାସିକ ମହୋତ୍ସବ ଭାବରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଶୁଭାରମ୍ଭ ହୋଇଛି ଏବଂ ତାହା ବଢ଼ିବ, ତାହା ପୂର୍ଣ୍ଣତା ଲାଭ କରିବ ପୌଷ ଶୁକ୍ଳ ଦ୍ୱାଦଶୀ ଦିନ, ଯାହାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ ଶ୍ରୀ ସାମନ୍ତରା ମହୋଦୟ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବକଙ୍କର ଭାବକୁ ଶୁଣି ଆନନ୍ଦ ଲାଭ କରିଥିବେ। ଦେଖାହେବ ଆଉ ଜଣେ ମହାପୁରୁଷଙ୍କର ରାମଙ୍କ ପ୍ରତି ଭାବ ସହିତ। ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗନ୍ନାଥଙ୍କର ଅଶେଷ କୃପାରୁ ଆମର ସପ୍ତପୁରୀ ଅଯୋଧ୍ୟାରେ ମହାପ୍ରଭୁ ରାମଲାଲାଙ୍କର ଜନ୍ମ ଉତ୍ସବ ଏବଂ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ସେଥି ନିମନ୍ତେ ଜଗନ୍ନାଥ ମନ୍ଦିରର ସମସ୍ତ ସେବାୟତ, ସମସ୍ତ ବ୍ରାହ୍ମଣ ମାନଙ୍କ ତରଫରୁ ସାରା ପୃଥିବୀର ମଙ୍ଗଳ କାମନା କରୁଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତି ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେ। ଶାନ୍ତି ଶାନ୍ତି ଶାନ୍ତି। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ନିରୋଗରେ ରୁହନ୍ତୁ। ମହାପ୍ରଭୁ ଜଗନ୍ନାଥ ଶ୍ରୀରାମ ରୂପରେ ସମସ୍ତଙ୍କୁ ଚକ୍ର ଆଢ଼ୁଆଳରେ ଶଙ୍ଖ ଭିତରେ ପୂରାଇ ରଖିଥାନ୍ତୁ। ଏହା ହିଁ ମୋର ସମସ୍ତ ଜୀବଜଗତକୁ ଓଡ଼ିଶା ଜନସମାଜ ତରଫରୁ ବାର୍ତ୍ତା। ଜୟ ଜଗନ୍ନାଥ।